ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ଆଜି ଯେଉଁ ଭିଡ଼ିଓଟି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି ଆମର 5T ସଚିବ ଭିକେ ପାଣ୍ଡିଆନ ବାବୁ ଯିଏକି ଆମର ଭଦ୍ରକକୁ 2 ଦିନିଆ ଗସ୍ତରେ ଆସିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଭଦ୍ରକରେ ବିକାଶ ପାଇଁ ସେ ଆସିଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଯେଉଁ ଆମର ଭଦ୍ରକରେ ଯେଉଁ ଯୁବ କଂଗ୍ରେସ କର୍ମୀମାନେ କିଭଳି ଭାବରେ ତାଙ୍କୁ ବିରୋଧ କରୁଛନ୍ତି, ଆପଣମାନେ ଜାଣିଥିବେ। ସେ ମିଡ଼ିଆ କନଫରେନ୍ସ ଡାକିଥିଲେ ଆଉ ମିଡ଼ିଆ କନଫରେନ୍ସରେ କହି ବି ଦେଲେ, ଯଦି ସେ ଆମର ଦାବି ପୁରା ନ କରନ୍ତି ତାହେଲେ ଆମେ ଅଣ୍ଡା ମାଡ଼ ମାରିବୁ। ଆପଣମାନେ ଜାଣିଥିବେ, ଇଏ ହେଉଛନ୍ତି ସେଇ ଯୁବ କଂଗ୍ରେସ କର୍ମୀମାନେ, ଆପଣମାନେ ସବୁ ଜାଣିଛନ୍ତି। ଏଇ ଗୋଟିଏ ଭିଡ଼ିଓ ମୋ ପାଖରେ ଅଛି, ଆପଣମାନେ ଦେଖନ୍ତୁ କିଭଳି ଭାବରେ ସେ ଅପୋଜ କରୁଥିଲେ। ଏ ଭିଡ଼ିଓ ଦେଖି ସାରନ୍ତୁ, ଫେରେ ଆମେ ସେ ବିଷୟରେ।
Go back!
ଦେଖିଲେ ତ ଭାଇମାନେ, ଇଏ ହେଉଛନ୍ତି ଆମ ଭଦ୍ରକର ଯୁବ କଂଗ୍ରେସ କର୍ମୀମାନେ କିଭଳି ଭାବରେ ଚରମ୍ପାରେ ଛିଡ଼ା ହୋଇ ଯେତେବେଳେ ଆମର 5T ସଚିବ ଭିକେ ପାଣ୍ଡିଆନ ବାବୁ ଆମ ଭଦ୍ରକକୁ 2 ଦିନିଆ ଗସ୍ତରେ ଆସିଛନ୍ତି, ସେଠି କିଭଳି ଭାବରେ ସେ କଳା କପଡ଼ା ଦେଖାଇ "Go back, go back Pandian" କହୁଛନ୍ତି, ଆପଣମାନେ ଦେଖିଥିବେ। "Pandian go back, Pandian go back" ବୋଲି କହୁଛନ୍ତି, ଆପଣମାନେ ଜାଣିଥିବେ। ଇଏ ହେଉଛନ୍ତି ସେଇ ଆମ ଭଦ୍ରକର ଯୁବ କଂଗ୍ରେସ ଛାତ୍ରମାନେ ଆଉ କର୍ମୀମାନେ। ଆପଣମାନେ ଚିନ୍ତା କରନ୍ତୁ, ଯେଉଁଠି ବିକାଶର କଥା ପାଇଁ ସେ ଆମ ଭଦ୍ରକକୁ ଆସୁଛନ୍ତି, ଆମର ଯେତେ ସଂଗଠନ ମାନେ ଅଛନ୍ତି, ଯେତେ ଯୁବପିଢ଼ି ମାନେ ଅଛନ୍ତି, ଏକ ହୋଇ ଆମ ଭଦ୍ରକରେ କିଭଳି ଭାବରେ ମେଡ଼ିକାଲ କଲେଜରେ ସ୍ଥାପନ କରାଯିବ ଆଉ ଆମ ଭଦ୍ରକରେ ଯେଉଁ କଲେଜ ଅଛି, ଭଦ୍ରକ କଲେଜ ଅଛି, ତାକୁ କିଭଳି ଭାବରେ ଭଦ୍ରକ କଲେଜକୁ ୟୁନିଭର୍ସିଟିରେ ପରିଣତ କରାଯିବ। ଆଉ ଗୋଟେ କଥା ହେଲା, ଆମର ଯେଉଁ ମା ଭଦ୍ରକାଳୀ ପୀଠ ପାଇଁ ଯେଉଁ ରାସ୍ତା ନିର୍ମାଣ ଚାଲିଛି, ସେଠି କିଭଳି ଭାବରେ କେତେ ସୁନ୍ଦର ଭାବରେ ରାସ୍ତାଟି ନିର୍ମାଣ ହେବ, ଏଇଭଳି ଭାବରେ ସବୁ ସଂଗଠନ ମାନେ ମିଶି ଆଉ ସେ ଯେତେ ଯୁବପିଢ଼ି ମାନେ ମିଶି ଆଉ ଦାବିପତ୍ର ଆମ ସେ ଭଦ୍ରକରେ ସମସ୍ତେ ତାଙ୍କୁ ଦିଆଯାଇଛି। ଆପଣମାନେ ଜାଣିବେ, ଭିକେ ପାଣ୍ଡିଆନ ବାବୁକୁ ଦିଆଯାଇଛି। ଆଉ ଯେଉଁଠି ବିକାଶର କଥା ହେଉଛି, ସେଇଠି ଆପଣମାନେ ଚିନ୍ତା କରୁଥିବେ, କଂଗ୍ରେସର କର୍ମୀମାନେ ସେଠି ଅପୋଜ କରୁଛନ୍ତି, ଆପଣମାନେ ଜାଣିଥିବେ। ଆଉ ଗୋଟେ କଥା କହୁଛି, ଆପଣମାନେ ଜାଣିଥିବେ, ଆମର ଯେଉଁ କଂଗ୍ରେସ ପାର୍ଟିର ବଡ଼ ନେତା ରାହୁଲ ଗାନ୍ଧୀଜୀ, ଆପଣମାନେ ଜାଣିଥିବେ, ଯେତେବେଳେ ଆମ ଦେଶ ଛାଡ଼ି ବାହାରେ ଯାଉଛନ୍ତି, ଆମେରିକା, ଲଣ୍ଡନ ଯେବେ ବି ଯାଉଛନ୍ତି, ଆପଣମାନେ ଜାଣିଥିବେ, ଆମ ଦେଶର ନିନ୍ଦା କରୁଛନ୍ତି, ଆମ ଦେଶକୁ ଘୃଣା କରିବା କଥା ବାହାରେ ଯାଇ କହୁଛନ୍ତି। ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କଥାବାର୍ତ୍ତା କରିବା, ତାଙ୍କୁ ଘୃଣା କରିବା, ଏଭଳି ଭାବରେ ସେ ମନ୍ତବ୍ୟ ଦେଉଛନ୍ତି ବାହାରେ ଯାଇ, ଆପଣମାନେ ଚିନ୍ତା କରିବେ। ଆଉ ସେଇ ପାର୍ଟିର ଯୁବକର୍ମୀମାନେ କିଭଳି ଭାବରେ ପ୍ରୋଟେଷ୍ଟ କରୁଛନ୍ତି, ଯେଉଁଠି ବିକାଶର କଥା ଆସୁଛି ସେଇ ଜାଗାରେ ସିଏ କିଭଳି ଭାବରେ ସିଏ ପ୍ରୋଟେଷ୍ଟ କରୁଛନ୍ତି, ଆପଣମାନେ ଜାଣିଥିବେ। ଆପଣ ଆଉ ଗୋଟେ କଥା ଜାଣିଥିବେ, କିଛି ଦିନ ପୂର୍ବରୁ ଆମର ଯେଉଁ ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ହେଲା, ଏଠି ଶହ ଶହ ଲୋକ ପ୍ରାଣ ହରାଇଲେ ଆଉ ହଜାର ହଜାର ଲୋକ ମେଡ଼ିକାଲ ଟ୍ରିଟମେଣ୍ଟ ଏବେ ବି ଚାଲିଛି, ଆପଣମାନେ ଚିନ୍ତା କରୁଥିବେ। ଆଉ ସେ ଜାଗା ଉପରେ ଯେତେବେଳେ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପହଞ୍ଚିଥିଲେ, ଆମର ରେଲୱେ ମିନିଷ୍ଟର ଯେଉଁ ଆମର ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ସିଏ ବି ଯାଇଥିଲେ, ଆପଣମାନେ ଜାଣିଥିବେ। ଆଉ ସେ ଟାଇମ୍ରେ ବି ଭୁବନେଶ୍ୱରରେ ଯେଉଁ ଆମର ଯୁବ କଂଗ୍ରେସର କର୍ମୀମାନେ କିଭଳି ଭାବରେ ପ୍ରୋଟେଷ୍ଟ କରୁଥିଲେ, ଆପଣମାନେ ଦେଖିଥିବେ, ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା। ଆଉ ଏତେ ଜୋର ଚିଲଉଥିଲେ, ଏତେ ଜୋର ମୁଁ ଦେଖିଛି ସେ ପ୍ରୋଟେଷ୍ଟ, ଆପଣମାନେ ଚିନ୍ତା କରୁଥିବେ, ମୋତେ ଲାଗିଲା ସାୟଦ ଇଏ କେଉଁଠି ଯୁଦ୍ଧ ମଧ୍ୟ ଜିତିକି ଆସିଛନ୍ତି, କେଉଁଠି ଯୁଦ୍ଧ ଜିତିଗଲେ, ସେଥିପାଇଁ ଭାରି ଖୁସିରେ ଏତେ ଜୋର ଚିଲେଇବା, ସୋର ସରାବା କରୁଥିଲେ। ଆପଣମାନେ ଜାଣିଥିବେ କି ତାଙ୍କର ଗୋଟେ ଦାବି ଥିଲା, କହୁଥିଲେ କି ଯେଉଁ ଆମର ରେଲୱେ ମିନିଷ୍ଟର ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ତାଙ୍କୁ ରିଜାଇନ୍ ଦେବା ପାଇଁ। ଆଉ ଆମର ଯେଉଁ ମୋଦିଜୀଙ୍କ ପୋଷ୍ଟର ବା କିଭଳି ଭାବରେ ତାଙ୍କ ସାଙ୍ଗରେ ସେ ପୋଷ୍ଟରରେ ନିଆଁ ଲଗାଉଥିଲେ, କିଭଳି ଭାବରେ ବ୍ୟବହାର କରୁଥିଲେ ସେଇ ଯୁବ କଂଗ୍ରେସ କର୍ମୀମାନେ, ଆପଣମାନେ ଜାଣିଥିବେ। ଏଇଟା ଭୁବନେଶ୍ୱରରେ କିଛି ଦିନର କଥା, ଆପଣମାନେ ଜାଣିଥିବେ। ଯେଉଁଠି ବିକାଶର କଥା ହେବ, ସେ ଜାଗାରେ ଚିନ୍ତା କରନ୍ତୁ, ସେ ଜାଗାରେ ସେଇ କଂଗ୍ରେସ ପାର୍ଟିର ଯୁବ କର୍ମୀମାନେ ହେଇଯାଆନ୍ତୁ ବା ଆମର ବଡ଼ ବଡ଼ ନେତା ମନ୍ତ୍ରୀମାନେ ହେଇଯାଆନ୍ତୁ, ସେଠି ସେ ବିରୋଧ କରନ୍ତି, ଆପଣମାନେ ଜାଣିଥିବେ। ଆପଣମାନେ ସାମାନ୍ୟ ଜାଣିଥିବେ, ଯେଉଁଠି ବାଲେଶ୍ୱର ଦୁର୍ଘଟଣାରେ ଶହ ଶହ ଲୋକ ପ୍ରାଣ ହରାଇଲେ ଆଉ ହଜାର ହଜାର ଲୋକ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲେ, ଆପଣମାନେ ଚିନ୍ତା କରୁଥିବେ, ସେଇ ଟାଇମ୍ରେ ତାଙ୍କ ପାଖରେ ଆମର ଯେତେ ଭଦ୍ରକ ବା ବାଲେଶ୍ୱର ବା ଯେତେ ଜାଗାରେ ଲୋକମାନେ ପହଞ୍ଚୁଥିଲେ।
ସ୍ୱେଚ୍ଛାସେବୀ ସଂଗଠନ ମାନେ ଲୋକମାନେ ଯାଇ ତାଙ୍କୁ କେମିତି ସାହାଯ୍ୟ କରିବା, କିଭଳି ଭାବରେ ଲୋକମାନଙ୍କୁ ମେଡ଼ିକାଲରେ ପହଞ୍ଚେଇବା, ଆପଣମାନେ ଚିନ୍ତା କରନ୍ତୁ କେତେ ଦୁଃଖର ତାଙ୍କ ଦୁଃଖରେ ସାହା ହେଉଥିଲେ। ଖାଇବା ପିଇବା କତୁରୁ ନେଇ ସମସ୍ତେ ଲାଗି ପଡ଼ିଥିଲେ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯାଇଥିଲେ ବ୍ଲଡ଼ ଦେବା ପାଇଁ। ନିଜ ବ୍ଲଡ଼ ଦେଇ ଜଣଙ୍କ ଜୀବନ ବଞ୍ଚେଇବା, ଏଇଟା ହେଉଛି ମହାନ କାମ, ଆପଣମାନେ ଜାଣିଥିବେ। ଏଇଟା ହେଉଛି ଗୋଟିଏ କଥା, ଆପଣମାନେ ଜାଣିଥିବେ। କିନ୍ତୁ ସେ ଜାଗାରେ ଯେଉଁ ଯୁବ କଂଗ୍ରେସ ମାନେ ଅଛନ୍ତି, ତାଙ୍କର ଦାବି ଥିଲା ଯେଉଁ ରେଲୱେ ମନ୍ତ୍ରୀ ଯେଉଁ ଆମର ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ତାଙ୍କୁ ରିଜାଇନ୍ ଦେବା ପାଇଁ ପ୍ରୋଟେଷ୍ଟ କରୁଥିଲେ। ଆଉ ନରେନ୍ଦ୍ର ମୋଦିଜୀଙ୍କ ଫଟୋରେ ନିଆଁ ଲଗେଇବା, ଆପଣମାନେ ଆଉ କ'ଣ କ'ଣ ଯାହା ଯାହା ହେଉଥିଲା ଆପଣମାନେ ଦେଖିଥିବେ ସମସ୍ତେ ଆଜ୍ଞା। ଏଇ ହେଉଛନ୍ତି ଆମର ସେଇ ଯୁବ କଂଗ୍ରେସ କର୍ମୀମାନେ ଆଜ୍ଞା। ଯେଉଁଠି ବିକାଶର କଥା ହେବ, ସେ ଜାଗାରେ କଂଗ୍ରେସ ପାର୍ଟିର ବଡ଼ ବଡ଼ ନେତା, ତାଙ୍କର ଯୁବ ଛାତ୍ରମାନେ ଏଠି ଛିଡ଼ା ହେବେ, ଅପୋଜ କରିବେ, ଆପଣମାନେ ଜାଣିବେ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।